ଆଜି ଆମେ ସମସ୍ତେ ଏଠି ଏବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ, ଗୁରୁଜୀଙ୍କ ପାଖରେ ବସିକରି ଚିନ୍ତା କଲା ପରେ ନିଷ୍ପତ୍ତି ହେଇଛି ଯେ ସରକାରଙ୍କର ଯାହା ଡାଇରେକ୍ସନ୍ସ ଅଛି, ଆଦେଶ ଅଛି ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର, ସେଟାର ମ୍ୟାନେଜିଂ କମିଟି ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ପାଳନ କରାଯିବ। और 3 ତାରିଖ ପର୍ଯ୍ୟନ୍ତ ଆମର ଯାହା ନୀତି ପର୍ବ ମନ୍ଦିର ବାହାରେ ହେବାର ଥିଲା, ସେଟା ଯାହା ଏଇ ଅର୍ଡ଼ର ହିସାବରେ ହେଇପାରିବ ନାହିଁ, ତାକୁ ଆମେ ଗୁରୁଜୀଙ୍କର ଯେଉଁ ଆମକୁ ସମସ୍ତଙ୍କୁ ଦିଗ୍ଦର୍ଶନ ରହିଛି ଆଜି କି ବିଧିର ରକ୍ଷା କରିବା ପାଇଁ, ସେଟା ଆମେ ମନ୍ଦିର ଭିତରେ କରିବା ପାଇଁ ପ୍ରୟୋଜନ କରୁଛୁ। ତାକୁ ଭଲ ରୂପରେ କେମିତି କରିହେବ ତା ପାଇଁ କାଲି ସକାଳେ 10ଟାରେ ଗୋଟେ ଗୋଷ୍ଠୀ, ଗୋଟେ ମିଟିଂ ହେବ। ସେ ମିଟିଂରେ ଯେଉଁ ସମ୍ପୃକ୍ତ ଆମର ନିଯୋଗମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଜିଲ୍ଲାପାଳ ଓ SP ବସିକରି ଡିସ୍କସନ୍ କରିବେ। ଲେକିନ୍ ଗୋଟେ ଜିନିଷ ସମସ୍ତଙ୍କୁ ମୁଁ କ୍ଲିୟର କରିବାକୁ ବି ଚାହୁଁଛି, ଯାହା ଗୁରୁଜୀଙ୍କର ଆଦେଶ ଅଛି, ଯାହା ତାଙ୍କର ପରାମର୍ଶ ଅଛି और ସମସ୍ତଙ୍କର ଏକମତ ହେଇକରି ଯାହା ପରାମର୍ଶ ଆଜି ଆମେ ସମସ୍ତେ ନେଇଛେ, ସେଟା ହେଲା ଚନ୍ଦନ ଯାତ୍ରା ଏବଂ ଯାହା ଅକ୍ଷୟ ତୃତୀୟର ରଥ ନିର୍ମାଣ କରିବା ଆରମ୍ଭ କରିବାର ଯେଉଁ ନୀତି ଅଛି, ସେ ଦୁଇଟା ନୀତି ଯାଏ ଆମର ଭିତରେ ହେବ। और ମୋର ଆଶା ଅଛି କି ଆମେ ସମସ୍ତେ ଯାହା ଆଜି ଗୋଟେ କୋଭିଡ଼-19 କରୋନା ଭାଇରସର ଯାହା ଯୁଦ୍ଧ ଚାଲିଛି ତାର ଗୋଟେ ପଟେ और ଆମର ଯାହା ଆସ୍ଥା ରହିଛି ଜଗନ୍ନାଥଙ୍କର, ସେ ଆସ୍ଥା ଦୁଇଟା ଭିତରେ ଯାହା ଗୁରୁଜୀଙ୍କର ପରାମର୍ଶ କ୍ରମେ ଆମେ ଯାହା ସନ୍ତୁଳନ ପାଇଛେ, ଆମେ ଯାହା ଗୋଟେ ବାଲାନ୍ସ ପାଇଛେ, ଆମେ ତା ଉପରେ ଚାଲିବା, ଆମେ ଦୁଇଟା ଜିନିଷକୁ ବଞ୍ଚାଇକି ରଖିବା, ସେଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।
ଆଜି ମ୍ୟାନେଜମେଣ୍ଟ କମିଟିର ଦିନରେ ମିଟିଂ ପରେ जो ସମସ୍ତ ମେମ୍ବର୍ସର ଭାବନା ଥିଲା, ସେ ଲାଇନରେ ଗଜପତି ମହାରାଜ और ସମସ୍ତ ମେମ୍ବର, ସିନିୟର ସେବାୟତ ସମସ୍ତେ ଆସିକରି ଆମେ ଶଙ୍କରାଚାର୍ଯ୍ୟଜୀର ପରାମର୍ଶ ନେଲୁ और ସେଇ ପରାମର୍ଶ କ୍ରମେ କୋଭିଡ଼-19ର ସଂଘର୍ଷ ବାଟରେ जो ଗାଇଡ଼ଲାଇନ୍ ରହିଛି ସେଠାକୁ କେମିତି ଆମେ ପାଳନା କରିବୁ और ସେ ପାଳନା ସାଙ୍ଗରେ जो ରିଲିଜିୟସ୍ ଇନଷ୍ଟିଟ୍ୟୁସନର जो ନୀତି ଚାଲେ ସେ ନୀତି ବି ଅକ୍ଷୁଣ୍ଣ କେମିତି ରହିବ ସେ ଲାଇନରେ ବାଟ ବାହାରିଛି। और जो ସ୍ପେଶଲି ଚନ୍ଦନ ଯାତ୍ରାର ହଉ କି ରଥ ନିର୍ମାଣ କରିବାର जो ନୀତି ଅଛି, ସେ ନୀତି ରିଚୁଆଲ जो ନର୍ମାଲ ରିଚୁଆଲ ଅଛି ସେଇ ଲାଇନରେ କେମିତି ହେବ ବିନା ଉଲ୍ଲଙ୍ଘନ କରିକି ଗାଇଡ଼ଲାଇନକୁ ଆସନ୍ତା 3 ତାରିଖ ଯାଏଁ, ସେ ପାଇଁ जो ନିଷ୍ପତ୍ତି ହେଲା, जो ଦିଗ୍ଦର୍ଶନ ଆମକୁ ମିଳିଲା ଶଙ୍କରାଚାର୍ଯ୍ୟଜୀର, ସେଇ ଲାଇନରେ ଆମେ ଆସନ୍ତାକାଲି ସମ୍ପୃକ୍ତ ସେବାୟତ ନିଯୋଗ ସାଙ୍ଗରେ ବସିବୁ। और ବହୁତ ସର୍ଟ ଟାଇମ୍ ଅଛି ଆମ ପାଖରେ, ଲେକିନ୍ ସମସ୍ତଙ୍କର ସହଯୋଗରେ, ପ୍ରଭୁଙ୍କର ଆଶୀର୍ବାଦରେ ଆମେ ନିଶ୍ଚୟ ଏଟାକୁ କରିପାରିବୁ, ସେଟା ମୋର ବିଶ୍ୱାସ।
ଆଜି ଶ୍ରୀମନ୍ଦିର ସହ ଜଡ଼ିତ ସମସ୍ତ ସଦସ୍ୟବୃନ୍ଦ ଏବଂ ମହାନୁଭବମାନଙ୍କର ନିର୍ଦ୍ଦେଶରେ ଯେଉଁ ଆଜି ନିର୍ଣ୍ଣୟ କରାଯାଇଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି କୋଭିଡ଼-19 ମୁକାବିଲା ପାଇଁ, ତାକୁ ଅକ୍ଷରେ ଅକ୍ଷରେ ପାଳନ ସହିତ ବିଧି ରକ୍ଷା ହୋଇପାରିବ। ଶ୍ରୀମନ୍ଦିରରେ ସାଧାରଣ ଭକ୍ତମାନଙ୍କର ଦର୍ଶନ ପୂର୍ବ ଭଳି ବନ୍ଦ ରହିବ। ନୀତି କିନ୍ତୁ ମନ୍ଦିର ଭିତର ତାର ସୀମା ଭିତରେ ହିଁ ହେବ। ଆମେ ଆଶା କରିବୁ ପ୍ରଶାସନକୁ ସମସ୍ତ ଭକ୍ତ ସହଯୋଗ କରିବେ ଏବଂ କୋଭିଡ଼-19 ମୁକାବିଲାରେ ସହାୟତା କରିବେ। ଜଗନ୍ନାଥଙ୍କର ଏହା ହିଁ ଇଚ୍ଛା ଅଛି ଯେ ଆମେ କୋଭିଡ଼ ମୁକାବିଲାରେ ଯେମିତି ବିଜୟ ପ୍ରାପ୍ତ କରିବୁ। 3 ତାରିଖ ଯାଏଁ ସମସ୍ତ ନୀତିକାନ୍ତି ମନ୍ଦିର ଭିତରେ ହେବାର ଆଜି ନିର୍ଣ୍ଣୟ କରାଯାଇଅଛି।